ଝିଅ।
ହଁ ଗୋ ମଉସା, ମରିଗଲି ଗୋ ମଉସା।
ହ୍ୟାଲୋ, ଏ ଝିଅ ଗାତ।
ହଁ ଗୋ ମଉସା।
ଝିଅ ଲୋ, ଏ ବୁଢା କଣ ପାଇଁ ତତେ ବାଡଉଛି?
କୁହନି ଗୋ ମଉସା, ଖାଲି ଅନା ଆଇଲା, ଖାଲି ହେଇଟା ହେଇଟା ରୁତୁ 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 ଖାଲି ଠକି ପକଉଛି ଗୋ ମଉସା।
ଏ ଠେଙ୍ଗା, କିରେ ଠେଙ୍ଗା, ଏଇ ଶଳା ବୟସ କୁଆଡେ ଗଲାଣି, ତୁ ତାକୁ ହେଇଟେ ହେଇଟେ ପିଟୁଛୁ।
ପ୍ରଧାନେ।
ହଁ।
ଏ ପ୍ରଧାନେ ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଧାନେ, ମୋର ଆହୁରି ବୟସ ଅଛି କୁଟିବାକୁ?
ସେଇ କଥା ପରା।
ମୋ ବୋଲା ଜିନିଷ ଭଙ୍କା ହେଇସାରିଲାନି ପ୍ରଧାନେ।
ଇଏ ତ ଜିନିଷ ପକା ହେଇସାରିଲାଣି, ତୁଇ ଗାତକୁ ହେଇଟେ ହେଇଟେ ପିଟୁଛୁ।
ଆଉ ଅଛି ଜିନିଷ।
ଆଉ କୁଆଡେ ଗଲା?
କାହେ ଜାଗାଟା ତ ତା ମା ମତେ ଆଗରୁ ଦେଖେଇ ଦେଇଛି, ମୁଁ ହେଇଟା କୁଟିବିନି ଆଉ କୁଆଡେ କୁଟିବି?
କିରେ ଠେଙ୍ଗା, ତୁ କଣ ପାଇଁ ତାକୁ ବାଡଉଛୁ?
ଏ ପ୍ରଧାନେ, ମୁଇଁ ମାଗୁଛି ତ ଜିନିଷ ଦଉନି କିଛି।
ଏ ମଉସା।
ଭଲ ଝିଅ ଗାତ।
କେମିତି ଦେବି କହିଲେ ମଉସା?
କଣ ହେଇଛି?
ଅନଙ୍ଗ ମଉସା, ଭେଣ୍ଡିଆ ଭେଣ୍ଡିଆ ପୁଅ ଭୁଆସୁଣୀ ଝିଅ ଘର ଭିତରେ ଶୋଇ ଦେଇଛି।
ହଁ।
ମୁଇଁ ତ ଗୋ ମଉସା ଆଦିବାସୀ ଲୋକ, ଲାଇନ ନାହିଁ, ଟିବିଡି ଲୁକୁଟୁକୁ ନାଗୁଛି।
ହଁ।
ଦୁଇଟି ଯାଇଛି ଗୋ ମଉସା। କେବେ ତ ଆସାନେ ମୁଇଁ ତ ନିଶା ବଳରେ ଶୋଇଲା ଭଳିଆ ଶୋଇଛି ମୁଇଁ ଆଉ।
ଶୋଇଛୁ।
ସେଠୁ ଆଇଲା ଦିନେ।
ହଁ।
କହିଲା, ଏ ମେଘାମା, ଏ ମେଘାମା।
ହଁ। ହଁ।
ମୁଁ କହିଲି, କି ରାଇନ୍ଦିଆ ବାଜ ହଉଛି?
ସାଇ ତତେ ମୁଁ କହିଛି।
ଯେତେବେଳେ ଗୋ ମଉସା ଏମିତି ବାଟଟି ଖୋଲି ଦିଏ, ଡିବିଡି ଫୁଟୁ ଗଲା।
ହଁ।
ବୋଲା ମୁଇଁ ଡିବିରି ଧରିକିନି ପ୍ରଧାନେ।
ବିଶ୍ୱାସ କରିବନି ମଉସା, ସେଇ ଅନ୍ଧାର ରାତିରେ ଖାଲି ଚୋର ଚୋର, ଖାଲି ଚୋର ଚୋର।
ହଁ।
ମଉସା ଗୋ, ଆଣି 2 କିଲୋ ଅଟା ତାକୁ କଲି ମନା, ପିଠା ତାକୁ କଲି ମନା।
ହଁ।
ଆଣି 2 କିଲୋ ଅଟା ତାକୁ କଲି ମନା, ପିଠା ତାକୁ କଲି ମନା ପିଠା। ଆଉ ମଉସା ଗୋ, ଏ ବୁଢା ବାଘେଇ ଖିଆ ତ ସବୁ ଖାଇଲା, ମତେ ଟିକେ ନଦେଲା।
ଚୁପ୍ ଶାଳୀ।
ମୁଇଁ ନୁହେଁ କି?
ନାହାନ୍ତି।
ନା।
ଏ ଗାଁ ଲୋକ ଦେଖୁନାହାନ୍ତି, ଏ ଗାଁରେ ବୋଲେ ଆମର କେତେ ଭଦ୍ର ସମାଜ ବହି।
ହଁ ହଁ।
ଶାଳୀ ଖାଲି ମିଛ କଥାଟା କହୁଛି। ଯୋଉ ମାଇକିନା ମୁଇଁ କହୁଛି ଏତେ ସାଉସାନ୍ତେ ବଇଜ, ଯୋଉ ମାଇକିନା ମିଛ କଥା କହିବ ଆଜ୍ଞା, ଏ କଳି ଯୁଗରେ ସେ ମହାପାପୀ, ବୁଝିଲ କି? କିଲୋ ଚୁପ ଶାଳୀ, ଦେଖ ଟିକେ ରନ୍ତଲେଇ କିଳା କାଲି।
କାଲି ଉପର ବେଳା।
ପ୍ରଧାନେ, ଓ ପ୍ରଧାନେ।
ଠେଙ୍ଗା।
ଏଇ ମାଇକଟାକୁ ରଖିବ ଘରେ।
କଣ ତମେ ଦି ଜଣ ଯାକ ସତରେ କଣ ମେଡିକାଲ ଯାଇଥିଲ?
ପ୍ରଧାନେ, ଶାଳୀ କେଶ ମୁକୁଳା କରିକିନି ଶୋଉଛି।
ହଁ।
ଶାଳୀ କହିତାକୁ ପଚାରୁନି।
ହଁ।
ଏ ଶାଳୀ ଯୋଉ ଚଷମା ପିନ୍ଧିକିନି ଆମର ବଇଛି ଦଣ୍ଡ ପାଟି ମାଲିକ ଡହରାର, ସିଏ ଆଜ୍ଞା ବିଶ୍ୱାସ କରିବନି, ତାକୁ ଧର୍ମ ଭାଇ କରିଛି।
ହଁ। କଣ ଭାଇ?
ଧର୍ମ ଭାଇ କରିବି।
ଧର୍ମ ଭାଇ?
ହଁ, କହୁଛି ଧର୍ମ ଭାଇ।
ଆଚ୍ଛା, ହେଇଟା ପାଇଁ ତୁ ଧରିକି ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କି?
ଆଉ ଯେତେ ଯୁଆଡୁ ଆଣିଲି ଏ ଶାଳୀ କି ସବୁ ଦେଲି, ଏ ଶାଳୀ କି ସବୁ ଦେଲି। ଯେତେ ଯୁଆଡୁ ଆଣିଲି ଏ ଶାଳୀ କି ସବୁ ଦେଲି, ଏ ଶାଳୀ କି ସବୁ। ଓ ପ୍ରଧାନେ, ଏ ଶଳା ହେଲେ ଲେଖକୁ କହିଛି, ମୁଁ କହୁଛି ମୋ ଧରମ ଭାଇ କଲା ଭିତରେ ଅଲେଖ ପଶି ସବୁ ଘାଣ୍ଟିଲା।
ହଁ।
କାଳେ ଉପର ବେଳା।
ଚୁପ୍ ଶାଳୀ, କିଲୋ ଚୁପ ଶାଳୀ, ଦେଖ ଟିକେ ରନ୍ତଲେଇ କିଳା କାଲି।
କାଲି।
ଏ ଝିଅ, ଝିଅ।
ହଁ ଗୋ ମଉସା।
ଅଲେଖ ବାବୁ ତୋର କଣ ଲାଗିବ ସତ କହ।
ଭାଇ ଲାଗିବେ, ପତର ଭାଇ ଲାଗିବନି।
ମାଉସୀ ପୁଅ, ଅପା ପୁଅ?
କେମିତି କହ, ତମେ କାମ କହନି।
ଇଲ ଝିଅ।
ହଁ ଗୋ ମଉସା।
ଏଟା ବଇଛି ଏଡେ।
ଅପା ପୁଅ ନା ମାଉସୀ ପୁଅ ନା ମାମୁଁ ଝିଅ, ମାମୁଁ ପୁଅ?
ନାଇଁ, ଅପା ପୁଅ।
ଅପା ପୁଅ।
ଅପା ପୁଅ।
ଏ ପ୍ରଧାନ ଗୋଟେ ପାନ ଖାଉଛି ଦେଖିଲ।
ଆଁ?
ପାନ ଖାଉଛି ଏଡେ।
ଯେ ସେ କଣଟା ସୁବିଧା କଲା?
କେ ଯେତେ ଯୁଆଡୁ ଆଇଲା କଣ ମୋ ଘର ମୁହଁରେ ବିଡ଼ି ପିଇବ?
ଏ ମଉସା।
ହଁ।
ଅନମୟ ଗାଁ ମୁଣ୍ଡରେ ଘର କଲି, ଯଦି ଆଇଲା ମତେ ମାଗିଲା କି ଆଉ ଦବ ତା?
ମଲା।
ମୁଁ ତ ରଙ୍ଗ ବିଲି ମତେ ସମସ୍ତେ କହୁଛି, ଏ ରଙ୍ଗ ଦେଲୁ ଦେଲୁ, ନିଆଁ ଟିକେ ଦେଲୁ। ଏଟା କଣ ଭୁଲ କଲି?
ଯାହାହେଲେ ବି ମାମୁଁ ଝିଅ ଅଛି ମାନେ ଆଉ ନିଆଁ ନିବଡା କୋଉଠି ରହିବ?
ଏ ମଉସା।
ହଁ।
ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା।
ଏ ପ୍ରଧାନେ, ତମେ ଗୋଟେ ଚିନ୍ତା କଲ।
ହଁ।
ବିଡ଼ିଟା ଭଲ ଜିନିଷ କି? ବିଡ଼ିଟା ପ୍ରଧାନେ ଭଲ ଜିନିଷ କି?
ହଁ।
ଯେ ଖାଉଛି 7 ଦିନ ବଞ୍ଚିବାର ଥିଲେ 3 ଦିନରେ ପଟକିନି ମରିଯାଉଛି।
ଆଚ୍ଛା।
କିଏ କଣ ବିଡ଼ି ଖାଇବ? ଶଳା ବିଡ଼ି ଖାଇଲ ଖାଇଲ ଆଇକିନି ଭ୍ରୂଣ ହତ୍ୟା କରୁଛ। ମୋ ମାଇପର ଝିଅ ଚାରି ପାଞ୍ଚଟା ବି ମାରି ସାରିଲି ନାହିଁ।
ଏଇ କଥା ତ ପଡିଛି ଆଉ।
ପ୍ରଧାନ, ଏଟା ଭଲ କଥା କି?
ହଁ।
ମୁଁ ଏଇଥିପାଇଁ ଭାଙ୍ଗି ଦଉଛି ଖାଲି।
କିରେ ଏ।
ମୋ ବେଳା ପ୍ରଧାନ କେହି ଭାଙ୍ଗିବନି, ଭ୍ରୂଣ ହତ୍ୟା କେହି କରିବନି।
କିରେ ଏ ଠେଙ୍ଗା।
ଆଜ୍ଞା ନମସ୍କାର।
ସେ କଣ କହୁଛି, ଅଲ୍ଟ୍ରାସାଉଣ୍ଡ କରିକି ନେଇଥିଲା।
ଅଲ୍ଟ୍ରାସାଉଣ୍ଡ କିଲୋ ଚୁପ ଶାଲି ସମ୍ଭାଳ ଟିକେ ରନ୍ତଲେଇ କିଳା
କାଲି ଉପର ବେଳା।
ଶୁଣ ଶୁଣ।
ପ୍ରଧାନେ।
ଯାହା ହେଲା ହେଲା।
ପ୍ରଧାନେ।
ହଁ।
ତମାକୁ ସେବନ କ୍ୟାନ୍ସର ପ୍ରତି କିରା।
କଣ?
ତମାକୁ ସେବନ କ୍ୟାନ୍ସର ପ୍ରତି।
କଣଟା ଓଡିଆରେ ବୁଝେଇକି ବାଗେଇ କହ।
ତମାକୁ ସେବନ କ୍ୟାନ୍ସର ପ୍ରତି ସାବଧାନ। ତମକୁ କିଏ ଗାଁରେ ପ୍ରଧାନ କରିଛି?
କିରେ ଶୁଣୁ।
ମୁଁ ଶୁଣୁଛି।
ହେ ତ ଯୋଉ ଅଲଖ ଭାଇକି ପଚାରେ।
ସେ କିରା କହିବ?
ସେ ବିଡି ଖାଇକି ତା ଘର ବାଟୁମୁରେ ପକଉଛି, ଧୂଆଁ ଖାଇକି ତା ଘର ବାଟୁମୁରେ ଚୋରି ପକଉଛି।
ତମ ପୁଅ ନିଜେ ଆଉଛି। ତମ ପୁଅ ନିଜେ ଆଉଛି।
ସଫଲ ଖାଇକି ଛକ ବାଟରେ ପକଉଛି।
ପ୍ରଧାନେ, ଏଇ ଯେ ପ୍ରଧାନେ।
ହଁ।
ଆଜ୍ଞା, ଗାଁ ବୁଜୁର୍ଗ ପାଞ୍ଚ ଜଣିଆ ମେମ୍ବର। ଆଜ୍ଞା ପ୍ରଧାନେ, ବିଶ୍ୱାସ କରିବନି, ଏଇ ଯୋଉ ପ୍ରଧାନ ଅଛି, ତା ମାଇପ ଆଇକିନି ଆମ ଘରେ ସଦା ସର୍ବଦା।
ହଁ।
କେ ତମ ଟିଭି ନ୍ୟୁଜ ଚ୍ୟାନେଲ ବନ୍ଦ ହେଇଗଲେ କଣ ଆମ ଟିଭି ନ୍ୟୁଜ ଚ୍ୟାନେଲ ବନ୍ଦ ହବ କି? ମୋ ମାଇପ ଆଜ୍ଞା ବିଡ଼ି ଆଜ୍ଞା, ମୋ ମାଇପ ବିଡ଼ି ଫିଡ଼ି ସବୁ ସିଲେଇ କରୁଛି ଆଜ୍ଞା।
କଥା କମ, କଥା କମ, ଗୀତ
ମୁଁ ସ୍ୱୟଂ ଗୋଷ୍ଠୀ ମୋ ମାଇପରେ ମିଶିଛି, ତମେ ନୂଆ, ତମମାନଙ୍କ କେହି ମିଶି ନାହାନ୍ତି କି?
ଇଆଡେ ଶୁଣୁ, ଇଆଡେ।
କିଲୋ ବିଡ଼ି ଖାଇବାଟା ମିଛ, ୟା ସଙ୍ଗେ ଫୁସୁରୁ ଫାସ, ତା ସଙ୍ଗେ ଫୁସୁରୁ। ବିଡ଼ି ଖାଇବାଟା ମିଛ, ୟା ସଙ୍ଗେ ଫୁସୁରୁ ଫାସ, ତା ସଙ୍ଗେ ଫୁସୁରୁ।
ହଁ।
ମୋ ମାଇପ ସ୍ୱୟଂ ସହାୟକ ଗୋଷ୍ଠୀ କରିଛି।
ହଁ।
ଆମ ଘରକୁ 100 ଲୋକ ଯିବେ।
ଆଚ୍ଛା ଆଚ୍ଛା।
ଖଲି ଚୌପତି ସମସ୍ତେ ସିଲେଇ କରୁଛନ୍ତି।
ହଁ।
ଆଉ ଆଜ୍ଞା ଭିତରେ ନଥାଇ ପିଲା ବାହାରେ ଥିଲା
କାଲି ଉପର
କିଲୋ ଚୁପ ଶାଳୀ ଡାକ ଟିକେ ରନ୍ତଲେଇ କିଳା କାଲି
ଏତିକି ବେଳା।
ଏ ଝିଅ।
ହଁ ଗୋ ମଉସା।
ଝିଅ, ମୋ କଥା ଟିକେ ଶୁଣୁ।
ଆମ କଥା ଟିକେ
ବୁଢାର ତଳ ଉପର ସବୁ ପାଚି ସାଇଲାଣି।
ନାଇଁ ଗୋ ମଉସା।
ହେଲେ କିନ୍ତୁ ବୁଢାର ଗଣ୍ଠି ଉପରେ ମନ।
ଗୋଟିଏ ବିଲି ଘଇତା ତମେ ହେମିତି କୁହ।
ହଁ, କଥାଟା ହଉଛି ଏଇଆ ନା ଆଉ। ଶୁଣୁ, ଯାହାହେଲେ ବି ନିଜ ସ୍ୱାମୀ।
ଯେତେ ହେଲେ ମୋ ଘଇତା ନା ଆଉ।
ହଁ, ଘଇତା ସ୍ୱାମୀ ନା ଆଉ।
ନାଇଁ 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 ନାଇଁ।
ଆଉ ଘଇତା ନା ସ୍ୱାମୀ?
ତମେ ଏମିତି ରାଗିଲେ ହବ? ମୁଁ କାହାର ହେବି କହିଲ?
ତମ ଧର୍ମ ଭାଇ।
ଦେଖିଲ ଲୋକ ସବୁ କେମିତି ଅନେଇଛନ୍ତି।
ଆମ ଘରକୁ କିଏ ଖାଇଛି ସିଲେ କରି ଯିବେନି।
ଆଉ ମୁଁ ଏଇଠି ହେବିନି।
ହବନି?
ନା, ଏଇଠି ସେ କଥା କଣ ମାର ଗଲେ ପ୍ରେମ ହଉ ଖୋଲା ଖୋଲି।
ଆମେ ଗୋଟେ ସାତ ଜନ୍ମ ପାଇଁ ବାହାଘର ହେଇଛୁ।
ଚାଲ ଯାଉ ମ।
ଏ ଝିଅ ଲୋ।
ହଁ ଗୋ ମଉସା।
ତୋ ଘର ବାଟ ମୁହଁରେ କେହି ଦିନ ସଫଲ ଜରି ପକେଇବେନି, ଖଇନି ଜରି କେହି ପକେଇବେନି।
ଆମ ସରପଞ୍ଚ ବାବୁ ଦେଇଛନ୍ତି ଡଷ୍ଟବିନ, ତମେ
ବିଡ଼ି ସିଗାରେଟ କେହି ଟାଣିବେନି।
ହଉ, ମୁଁ କାହାକୁ ଆଉ ଡାକିବିନି।
ଯାଅ ଯାଅ।
ହଁ, କହି କୁହାଇକି ପକେଇକି ଯାଅ।
ପ୍ରଧାନେ, ସରକାର ଦେଲେ ଆମର ଉଜଳା ବଲ। ହେଲା, ଯେତେ ଯାହା ହବା ଥିଲା ଯାହା ସବୁ ହେଇଗଲା, ଯାହା ସବୁ ହେଇଗଲା। ଯେତେ ଯାହା ହବା ଥିଲା ଯାହା ସବୁ ହେଇଗଲା, ଯାହା ସବୁ ହେଇ। କଲା ଆଜି ଠାରୁ